ଫ୍ରେଣ୍ଡସ୍, ଏବେ ଆମେ ଗୁପଚୁପ୍ ବନେଇବା। ମୁଁ ଗୋଟେ କପ୍ ସୁଜି ନେଉଛି। ତାପରେ ସେଇ କପ୍ର ମାପରେ ଗୋଟେ କପ୍ ମଇଦା ନେଉଛି। ଏବେ କେବଳ ଗୋଟେ ପିଞ୍ଚର ମୁଁ ବେକିଂ ସୋଡ଼ା ସେଇଥିରେ ମିଶାଉଛି। ଆଉ ମିଶାଇଲା ପରେ ତାକୁ ଭଲ ଭାବେ ଗୋଳେଇ ଦେବି, ଘାଣ୍ଟି ଦେବି, ସବୁଗୁଡ଼ିକ ମିଶିଯିବ। ମିଶିଲା ପରେ ମୁଁ ଏଇଥିରେ ଗରମ ପାଣି, ଗରମ ମାନେ ଉଷୁମ ପାଣି, ବେଶୀ ଗରମ ହେଇନଥିବ, ଅଳ୍ପ ଅଳ୍ପ ଦେଇକି ତାକୁ ଚକଟିବି। ଗୁପଚୁପ୍ର ପୁରୀ ତିଆରି କରିବା ପାଇଁ ମୁଁ ଏଇଟା କରୁଛି। ତେଣୁ ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଚକଟୁଥିବା, ଯେମିତି ବେଶୀ ପାଣିଆ ନହେବ କିମ୍ବା ବେଶୀ କାଠୁଆ ନହେବ। ଆଉ ଯେମିତି ଆମର ରୁଟି ଚକଟନ୍ତି, ଆମେ ରୁଟିଟା ଯେତିକି ଆମେ ନରମ କରୁ, ରୁଟି ଚକଟିଆ ରୁଟିର ବ୍ୟାଟରଟା ଆମେ ଯେମିତି କରୁ, ସେଇଭଳି ପାଣିଆ କରି ଆମେ ଏଇଟିକୁ ଚକଟିବା। ଅଳ୍ପ ଅଳ୍ପ ପାଣି ଦେଇ ଦେଖନ୍ତୁ ମୁଁ କେମିତି ଚକଟୁଛି। ଏକାବେଳେ ଅଧିକା ପାଣି ଦେଇଦେବାନି, ତାକୁ ଆମେ ଚକଟି ନେବା। ଆପଣ ଦେଖିପାରୁଥିବେ, ଏଇଟା ଅଧିକ ଟାଣ ହେଇନି କିମ୍ବା ଅଧିକ ନରମ ବି ଅତି ନରମ ହେଇଯାଇନି। ତେଣୁ ତାକୁ ସେଇଭଳି ବନେଇବେ, କାହିଁକି ନା ଟିକେ ନରମ ବନେଇଲେ ସେ ସୁଜି ଅଛି ନା, ସେ ପାଣି ଟାଣି ନେବ କିଛି ସମୟ ରହିଲା ପରେ। ଏବେ ଆମେ ଚକଟି ସାରିଲା ପରେ ତାକୁ ଗୋଲ କରିଦେଇ ତାକୁ ଭଲ ଭାବେ ଗୋଟେ ଜାଗାରେ କଭର କରିନେବା, ଯେମିତି ପୁରା କଭର। ଖଟା ପାଣି ପାଇଁ ଆମେ ଗୋଟେ ଗ୍ରୀନ୍ ଚଟଣି ପ୍ରସ୍ତୁତ କରିବା। ସେଥିରେ ଆମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଆମେ ନେଇଯିବା ପୋଦିନା ପତ୍ର, ତାପରେ ଆଉ କିଛି ନେଇଯିବା ଆମେ ଧନିଆ ପତ୍ର। ଦେଖନ୍ତୁ, କିଛି ଧନିଆ ପତ୍ର, ଦୁଇଟା କଞ୍ଚା ଲଙ୍କା, ଦୁଇଟା କଞ୍ଚା ଲଙ୍କା, ଆଉ ଏଥିରେ ଆମେ କିଛି ବ୍ଲାକ୍ ସଲ୍ଟ ନେବା। ବ୍ଲାକ୍ ସଲ୍ଟ ନେଇକି କିଛି ପାଣି ଏଥିରେ ମିଶାଇ ଆମେ ଆକୁ ଗ୍ରାଇଣ୍ଡିଙ୍ଗ କରି ଗୋଟେ ପେଷ୍ଟ ପ୍ରସ୍ତୁତ କରିନେବା। ପ୍ରସ୍ତୁତ ହେଇଗଲା ଆମର ଗ୍ରୀନ୍ ଚଟଣି। ଏବେ ଆମେ ଗୋଟେ ଜାଗାରେ ନେଇଯିବା କିଛି ପାଣି। ତାପରେ ଏଠି ଆମେ ତେନ୍ତୁଳିକୁ ମୁଁ ବତୁରେଇକି ରଖିଥିଲି, ତାକୁ ଚକଟି ଦେଇଛି। ସେଇଥିରେ ତେନ୍ତୁଳି ମଣ୍ଡ ନେଇଯିବି। ଏବେ ଆମେ ଯେଉଁ ଗ୍ରୀନ୍ ଚଟଣି ବନେଇଛେ, ସେଥିରୁ ଆମେ ଏଥିରେ 2 ଚାମଚ ନେଇଯିବା। ଏବେ ଏଥିରେ ଆମେ ଟିକେ ବିଟ୍ ଲୁଣ ମିଶାଇ ନେବା। ତାପରେ ଏଇଥିରେ ଆମେ କିଛି ଜିରା ଲଙ୍କା ଗୁଣ୍ଡ ମିଶାଇବା, ଅଳ୍ପ ମିଶାଇବା, ବେଶୀ ରାଗ ହେଇଯିବ। ତାପରେ ଏଥିରେ ଅଳ୍ପ ଟିକେ ଜଲଜିରା ଗୁଣ୍ଡ ଆଉ ଅଳ୍ପ ଟିକେ ଚାଟ୍ ମସଲା ମିଶାଇଦେବା। ତାକୁ ଗୋଳେଇ ନେବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ଖଟା ପାଣି। ଏବେ ଆମେ ଏଇଟାକୁ କାଢ଼ିଦେବା। ଅଧଘଣ୍ଟା ହେଇଗଲାଣି, ଦେଖିବା ଏଇଟା କେମିତି ହେଇଛି। ତାପରେ ଆକୁ ଆମେ ପୁଣି ଚକଟିବା, ପୁରା ଭଲ ଭାବେ ଚକଟି ନେବା। ଆଉ 10 ମିନିଟ୍ ପାଇଁ ଆକୁ ଚକଟିବା। ଏକଦମ ଭଲ ଭାବେ ଆକୁ ଆମେ ଆହୁରି 10 ମିନିଟ୍ ଚକଟିବା। ଦେଖନ୍ତୁ, ଏଇ ଚକଟାଟା କେତେ ନରମ ହେଇଛି ଆଉ ସ୍ମୁଥ୍ ହେଇଛି। ସୁଜି ଏକଦମ ଭଲ ଭାବେ ମିଶି ଯାଇଛି ମଇଦା ସହ। ଏଇଭଳି ଭାବେ ଚକଟି ନେବେ। ଦେଖନ୍ତୁ, ଏବେ ଆମେ କଡ଼େଇରେ ତେଲ ଗରମ କରି ନେବା ପୁରୀ ଗୁଡ଼ିକ ଛାଣିବା ପାଇଁ। ମୁଁ ଏଇଠି ଚକଟା ହେଇଥିବା ଏଇ ମଇଦା ସୁଜିଟାକୁ ମୁଁ ତାକୁ ଦୁଇ ଭାଗ କରିନେବି। ଗୋଟେ ଭାଗକୁ ମୁଁ ରଖିଦେବି, ଘୋଡ଼େଇକି ରଖିଦେବି, ଆଉ ଆର ଭାଗଟିକୁ ମୁଁ ଗୁପଚୁପ ପାଇଁ ଛୋଟ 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 ଗୁଳା କରିଦେବି। ଦେଖନ୍ତୁ କେମିତି ଛୋଟ ଛୋଟ, ପୁରା ଛୋଟ ଛୋଟ ଗୁଳା କରିବେ, କାହିଁକିନା ଆମର ଗୁପଚୁପ ତ ବହୁତ ଛୋଟ ଛୋଟ ହିଁ ହେଇଥାଏ। ସେମିତି ଗୁଳା କରି ନେବା ଗୋଟେ ଗୋଟେ ଛୋଟ ଛୋଟ। ଛୋଟ ଗୁଳା ଗୁଡ଼ିକୁ ଏମିତି ଗୋଟେ ଗୋଟେ ପୁରୀ ପରି ବେଲି ନେବେ। ଛୋଟ ଛୋଟ ପୁରୀ କରି ଟିକେ ପତଲା ପତଲା କରି ବେଲି ନେବେ। ଯଦି ଆପଣଙ୍କର ବେଲଣା ପେଡ଼ିରେ ଲାଗିଯିବ, ତାହେଲେ ଅଳ୍ପ ଟିକେ ତେଲ ଲଗେଇ ନେବେ। ଛାଣିଲା ବେଳେ ତାକୁ ଟିକେ ଦାବି ଦାବି ଦେଉଥିବେ, ଯେମିତିକି ପୁରୀ ଗୁଡ଼ିକ ଭଲ ଭାବରେ ଫୁଲିଯିବ। ଦେଖନ୍ତୁ କେତେ ସୁନ୍ଦର ଫୁଲୁଛି। ଆଉ ତାକୁ ଟିକେ ଏପଟ ସେପଟ କରି ନେଉଥିବେ। କରି ନେଇକି ତାକୁ ସ୍ଲୋ ଆଞ୍ଚରେ ଏମିତି ଗୋଟେ ଗୋଟେ ପୁରୀ ପକେଇକିରି ଆପଣ ତାକୁ ଛାଣିବେ। କିଛି ସମୟ ସେ ପୁରା ମାନେ ବ୍ରାଉନ୍ କଲର୍ ପଡ଼ି ଆସିବା ଯାଏ ଗୁପଚୁପ ଗୁଡ଼ିକ ଏପଟ ସେପଟ କରି ଧୀମା ଆଞ୍ଚରେ ଛାଣିବେ। କେବେ ବି ଗ୍ୟାସ୍କୁ ଅଧିକା କରି ଜଲ୍ଦି କରିଦେବେନି, କାହିଁକିନା ପୁରୀ ଗୁଡ଼ିକ ନରମ ହେଇଯିବ। ସ୍ଲୋ ଆଞ୍ଚରେ ଆପଣ ତାକୁ ଧୀରେ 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 କରି ପୁରା ଗୁପଚୁପର କଲର୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଛାଣିଲେ ହିଁ ସେଗୁଡ଼ିକ କ୍ରିସ୍ପି ହେବ। ତେଣୁ ଏମିତି ଦେଖିନିଅନ୍ତୁ, ଏଇଭଳି ଭାବେ ଛାଣିବେ। ଆଉ ସବୁବେଳେ ଆପଣ ଥାଳିରେ ଯେଉଁ ଗୁପଚୁପର ପୁରୀ ଗୁଡ଼ିକ ରଖିଥିବେ, ତଳପଟକୁ ଯେଉଁ ତଳପଟ ଯେଉଁ ପଟଟା ହେଇଥିବ ସେଇ ପଟଟାକୁ ତେଲରେ ହିଁ ପକାଇବେ। ତେଣୁ ଯେଉଁଟା ଓଦା ଥିବ ସେମିତି ପକାଇଲେ ହିଁ ପୁରୀ ଗୁଡ଼ିକ ଭଲ ଫୁଲିବ। ଆକୁ ଏମିତି ସ୍ଲୋ ଆଞ୍ଚରେ ଟିକେ ଅଧିକ ସମୟ ଛାଣିବାକୁ ପଡ଼ିବ, ନହେଲେ ଗୁପଚୁପ ଗୁଡ଼ିକ କ୍ରିସ୍ପି ହେବନି। ଦେଖନ୍ତୁ, ଇଏ ପୁରା ଆସିଗଲାଣି କଲର୍କୁ, ଗୁପଚୁପ ଯେମିତି କଲର୍ରେ ଥାଏ ଏକଦମ ଆସିଗଲାଣି ସେଇ କଲର୍କୁ। ଏବେ ଆମେ ତାକୁ ବାହାରକୁ ବାହାର କରିଦେବା। ଏକଦମ ପତଳା ହେଇଯାଇଛି, ସେଥିପାଇଁ ତେଲ ତା ଭିତରେ ରହିଯାଇଛି। ଦେଖନ୍ତୁ, ଏବେ ଆମେ ଗୁପଚୁପକୁ କାଢ଼ିଦେବା। ଏବେ ଆଉ ଗୋଟେ ଭାରି ପକେଇ ନେବା। ଏବେ ମୁଁ ପ୍ରସ୍ତୁତ କରିବି ଗୁପଚୁପ୍ ପାଇଁ ମସଲା। ଏଠି ମୁଁ ଆଳୁ ସିଝେଇକି ନେଇଯାଇଛି, ସିଝା ଆଳୁ। ସେଇଥିରେ ମୁଁ କଟା ପିଆଜ ଦେଇଦେଲି, ଆଉ ସେଥିରେ ମୁଁ ଯେଉଁ ଗ୍ରୀନ୍ ଚଟଣି ବନେଇଥିଲି, ସେଇ ଗ୍ରୀନ୍ ଚଟଣିରୁ 2 ଚାମଚ ମିଶାଇ ନେଉଛି। ତାପରେ ମୁଁ ମଟର ଆଉ ବୁଟ ସିଝେଇକି ରଖିଥିଲି, ସେଇ ସିଝା ମଟର ବୁଟରୁ କିଛି ନେଇଯାଉଛି ସେଥିରେ। ଏବେ ସେଥିରେ ପକେଇବି ଟିକେ ବ୍ଲାକ୍ ସଲ୍ଟ ପକେଇବି, ପ୍ରାୟ ହାଫ୍ ଟି ସ୍ପୁନ୍ ବ୍ଲାକ୍ ସଲ୍ଟ ମିଶାଉଛି। ତାପରେ ମୁଁ ଏଥିରେ ଦେବି ଭଜା ଜିରା ଲଙ୍କା ଗୁଣ୍ଡ। ଆପଣ ଦେଖିକି ରାଗ ଯେଉଁ ଅନୁସାରେ ଖାଆନ୍ତି ସେଇ ଅନୁସାରେ ପକାଇବେ। ଯଦି ପିଲାମାନେ, ଛୋଟ ପିଲା ଖାଇବାର ଅଛି, ଦେଖିକି ପକାଇବେ। ଆଉ ପ୍ଲେନ୍ ସଲ୍ଟ ବି ମୁଁ ଏଇଠି ସ୍ୱାଦ ଅନୁସାରେ ମିଶାଇ ନେଉଛି। ତାପରେ ଆକୁ ମୁଁ ଭଲ ଚକଟି ନେବି। ପୁରା ଆଳୁ ଗୁଡ଼ିକ ପୁରା ପ୍ଲେନ୍ ନହେଲେ ବି ଚଳିବ, କିଛି ଦରଦର ଖଣ୍ଡ ରହିଲେ ବି ଚଳିବ। ତାକୁ ଚକଟି ନେବେ। ତାପରେ ଦେଖନ୍ତୁ, ଆକୁ ଭଲ ଭାବେ ଚକଟି ନେଉଛି। ଏଇଥିରେ ଆପଣ ଧନିଆ ପତ୍ର କଟା ବି ପକାଇ ପାରିବେ, କଞ୍ଚା ଲଙ୍କା ଛୋଟ ଛୋଟ କରି କାଟିକି ପକାଇ ପାରିବେ। ଯେହେତୁ ଧନିଆ ପତ୍ର ମୁଁ ଗ୍ରୀନ୍ ଚଟଣିରେ ନେଇଛି, ସେଥିପାଇଁ ପକାଇଲିନି। ଆପଣ ଚାହିଁଲେ ବି ପକାଇ ପାରିବେ, ଆଉ ଯଦି ଅଧିକ ରାଗ ଖାଆନ୍ତି କଞ୍ଚା ଲଙ୍କା ବି ନେଇପାରିବେ। ଏଥିରେ ମୁଁ ଗୁପଚୁପ୍ର ପାମ୍ପୁଡ଼ିରୁ 2 3ଟି ପକାଇ ଦେଉଛି ଭାଙ୍ଗିକି, ଆଉ ତାକୁ ମିଶାଇ ନେଉଛି। ତାପରେ ମୁଁ ପ୍ରସ୍ତୁତ କରିଥିବା ଗୁପଚୁପ୍ ପାଣିରୁ ଅଳ୍ପ କିଛି ଏଇଥିରେ ମିଶାଇବି, କାହିଁକିନା ଆଳୁଟା ଶୁଖିଲା ଅଛି। ଆଉ ଟିକେ ପାଣି ଏଇଥିରେ ମିଶାଇ ନେଲେ ଆଳୁର ମସଲାଟା ଭଲ ଟିକେ ସ୍ମୁଥ୍ ହେବ ଏବଂ ମସଲାର ଟେଷ୍ଟ ବି ଭଲ ଲାଗିବ ଟିକେ। ଏମିତି ଭାବେ ମୁଁ ପ୍ରସ୍ତୁତ କରିନେଉଛି ମସଲାଟି। ଦେଖନ୍ତୁ, ମୋର ମସଲା ପ୍ରସ୍ତୁତ ହେଇଗଲା। ଗୁପଚୁପ୍ ପାଇଁ ସବୁ ଜିନିଷ ରେଡ଼ି ହେଇଗଲା। ଏଇଠି ମସଲା ରହିଲା, ଏଇଠି ପାଣି ରହିଲା, ଆଉ ଏଇଠି ରହିଲା ଗୁପଚୁପ୍ର ପୁରୀ। ଚାଲନ୍ତୁ ଏନ୍ଜୟ କରିବା ଗୁପଚୁପ୍। ଏଇଠି ମୁଁ ବ୍ଲଗ୍ଟିକୁ ଏଣ୍ଡ କରିଦେଉଛି। ଆପଣମାନେ ବି ଆମ ସହିତ ଗୁପଚୁପ୍ର ମଜା ନିଅନ୍ତୁ, ଆଉ ଆମେ ଗୁପଚୁପ୍ ଖାଉଛୁ। ତାହେଲେ ମୁଁ ରହିଲି। Take care, good night, bye bye.